କିସ ମୁଭି ଦେଖିବା ଚକ୍କରରେ ଆସିକି ହେଲା ଅଧ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। आप लोग अच्छा है ନା? ভালো থাকুন।
ତମର ଏଠି ଅଛି ତମ ସୁ।
କୋଉଟା ଲଖ?
ହଁ, ସାହୁ ବାବୁ ଆଜି ଡ୍ୟୁଟିରୁ ଶୀଘ୍ର ପଳେଇ ଆସିଛ ଆଉ ଏତେ ସଜବାଜ ହେଇକି ବାହାରିଛ କୋଉଠିକି ଟିକେ କହିଲ?
ସେଟା ଚାଲ ଦେଖିବା। ତମେ ତ ନିଜେ ଜାଣିନ, ଆଉ ତମକୁ ଦେଖେଇବି। ଚାଲ, ଗୋଟେ ଜିନିଷ, ବଢ଼ିଆ ଜିନିଷ। ଭାରି କଥା।
କୋଉଠି ଯାଉଛ କୋଉଠିକି?
ଯିବା ଗୋଟେ ଜାଗା।
ଆଜି ସାହୁ ବାବୁ ଡ୍ୟୁଟିରୁ ଲୁଚିକି ପଳେଇ ଆସୁଛନ୍ତି। ସ୍କୁଲରେ ଯେରକୁ ଛୁଆମାନେ ଲୁଚିକି ପଳେଇ ଆସନ୍ତି।
ଓ ଲୁଚିକି ମାନେ ସେ ଏକ୍ସିସ୍ ଆକା କିଛି ନାହିଁ ତ, କ୍ୟାମେରା ଫ୍ୟାମେରା।
ହଉ, ଆସ ଆସ। ତ ଆମେ ବାହାରି ପଡ଼ୁଛୁ ଏବେ, କୋଉଠିକି ଯିବା ଜାଣିନୁ, କିନ୍ତୁ ସାହୁ ବାବୁ ମୁଁ ଜାଣିଛି ହେଲା, ମୁଁ ତମ ମୋବାଇଲ ଚେକ୍ କରିଦେଇଛି। ଆମେ ଯାଉଛୁ ଆକ୍ଚୁଆଲି ମୁଭି ଦେଖିବା ପାଇଁ। ତ ବହୁତ ଦିନ ପରେ ହଉଛୁ ମୁଭି ଦେଖୁଛୁ। ଏଇ ଜାଣିଛ, ବହୁତ ଦିନ ପରେ ମାନେ କେତେ ଦିନ ପରେ ଜାଣିଛ? ମୁଁ ବୋଧେ କ୍ଲାସ୍ 4ର ବୋଧେ ଯାଇଥିବି ମୁଭି ଦେଖିବା ପାଇଁ, ପୁଣି ଯାଉଛୁ ଏବେ ବହୁତ ମାନେ ବହୁତ ଦିନ ପରେ। ତ ଚାଲନ୍ତୁ ଆଗକୁ ଆଗକୁ। କେତେ ସଜ ହଉଛନ୍ତି ଲୋ ବାବା।
ଚାଲନ୍ତୁ ଆଗକୁ ଆଗକୁ, ମଲ୍ ବୁଲେଇବି, ସିନେମା ଦେଖେଇବି।
ସାହୁ ବାବୁ କେତେ ଖୁସି ଏବେ, ମାନେ ବହୁତ ଖୁସି। ଦେଖନ୍ତୁ।
ଗାଡ଼ିର ଧୂଳି ସେଠି ବସିବ ତମେ, ହେଲା।
ଏ ଝାଡ଼ି ଦେ, ଝାଡ଼ି ଦେ।
ମୋ ଜାଗାଟା ଯାହା ଜାଗାର ସେ ବୁଝିବ।
ମାନେ ୟାକୁ ତ ୟାଙ୍କ ସହିତ ଯିବା ହିଁ କଥା ନୁହଁ।
ଗାଡ଼ିଟା ଧୋଇମି, ଘର ଚେଞ୍ଜ କରି ସାରିଲେ ଧୋଇବି।
ଦୁଇ କେବେ ଘର ଚେଞ୍ଜ କର।
ଘର ଚେଞ୍ଜ।
ଏଇଟା ସତରେ ତମେ ପୁଛିଲନି? ଏତେ ସେଲଫିସ୍ ମଣିଷ ତମେ, ମୁହଁ ବଙ୍କା ହେଇଯିବ।
Bullet 1 BHK।
ଚାଲିଲୁ ଆମେ ମୁଭି। ମୁଁ ମିରର ଦେଖାଯାଉ ନା, ତମ ମିରର ବି ଦେଖିବା ପାଇଁ ବି ମାନେ ମୁହଁ ବି ଦେଖାଯାଉନି, ଏତେ ଧୂଳି ପଡୁଛି। ଫାଇନାଲି ପହଞ୍ଚିଗଲେ। ତମେ ତ ଗୋଟେ ଛୁଆ। ଫାଇନାଲି ପହଞ୍ଚିଗଲେ,
ଫାଇନାଲି।
ପହଞ୍ଚିଗଲୁ। ଏଇ ମୁଁ ଆଜି କ୍ୟାସ୍ ଆଣିନାହିଁ, ତମକୁ କିଏ ଦବ ରେ ଗାଡ଼ି ଫାଡ଼ି? ତମ ପାଖରେ ଥିବ ବୋଧେ ନା କ୍ୟାସ୍?
ବୁଲିବ।
ଏଇଟା ଗୋଟେ କଥା ଭୁଲ ଭୁଲେଇଆ।
ପୁଣି ନା ଯିବା। ପୁଣି ଅଛି ଗାଡ଼ି। ମନେ ରହିବ ତ? ଗାଡ଼ି ରଖୁଛ।
ମାନେ ଗୋଟେ ପିଲା କେମିତି ଏକ୍ସାଇଟେଡ୍ ଦେଖ, ମୁଭି ଦେଖିତେ ଆସିଛି।
ଯଦି
ମୁଁ ଖାଲି ୟାକୁ
ହେଲମେଟ୍ ରଖିବା ପାଇଁ ଚାବି ନାହିଁ, ଏଇଟା ରଖିକି 10 ଥର ଘୁରେଇ ଦେବ ତାକୁ।
ଘୁରେଇ ଦେବ। ସେ ଚୋରି ବି ଯିଏ ଚୋର କରେ।
ଚୋର କରିବ କହିବ, ମୁଁ 10 ଘଣ୍ଟା ପଡ଼ିକି ଏଠି ମୁଁ ଆଉ ଖୋଲିବି ନା। ମାମୁନ ଆଜି ଆମକୁ ମଲ୍ ଦେଖେଇବ। ମଲ୍ ଦେଖା, ମଲ୍ରେ କ'ଣ କ'ଣ ଅଛି ଆମକୁ ଟିକେ ଦେଖାଅ।
ଏଇଟା ହେଲା ମୋ ମଲ୍।
ଓକେ।
ଆସ, ମୋ ନାଁ କହିକି ଖାଇବ।
ହଁ, କିଛି ଡିସକାଉଣ୍ଟ ମିଳିବ ତମ ମଲ୍ରେ?
ମୋ ନାଁ କହିକି ଖାଇବ, ତାପରେ ଡିସକାଉଣ୍ଟ ବି ନେଇକି କିଣିବ, କିନ୍ତୁ ପଇସାଟା ପେମେଣ୍ଟ କରିଦେଇଛ ବେଳେ ଦୟାକରି।
ଓ, ଏମିତି କି?
ଯିବା।
କେଉଁଠି? ସେଇଠି ପରା ମୁଭି ଥିଏଟର। ଲୋକ ନାହିଁ, ପୁରା ଖାଲି। ଏ ଦେଖ, ଏଇଠି ପୁରା ଗଛ ରଖିଛି, ବଢ଼ିଆ ଦେଖାଯାଉନି ଏଇଭଳିଆ?
ଆକ୍ଚୁଆଲି ସାହୁ ବାବୁ ମୋତେ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ କଣ୍ଟ୍ରୋଲ କରିଦେଲି। ମୁଁ ଟିକେ ମୋବାଇଲ ଚେକ୍ କରୁଥିଲି, ବୋଲେ ଏତେ ଗौर ସେ କ'ଣ ପାଇଁ ସାହୁ ବାବୁ ଦେଖୁଛନ୍ତି?
ସାଉଣ୍ଡ ଇକୋ ଆସିବ।
କ'ଣଟା? ଏଇଟା ନା?
ଏଇଟା ଆମର ମୁଭି ଥିଏଟର।
ଆରେ ମୋ ମଲ୍ ବିଷୟରେ ମୁଁ କହିବାଟା ବେଟର ହବ ବୋଲି ଭାବୁଛି।
ଏଇଟା ମୁଭି ଦେଖିଲା ପରେ
ଏଇଠି ଆସିକି ବସିବା, ମତେ ଏଇଠି ବହୁତ ଭଲ ଲାଗେ ବସିବା ପାଇଁ।
ଲାଷ୍ଟ ଟାଇମ୍ ଆସିଲା ନା?
ହଁ।
କେତେ ଲୋକ ଆସି ଦେଖିବା ପାଇଁ ସବୁ।
ତମେ ତ ଗୋଟେ ଫୁଟାଣିଆ।
Excuse me. Sorry to interrupt you. Actually, sir, we are running on a campaign. We are running on a campaign over here.
ଏଇଠି ହେଲା ମୋ ମାନେ ଏଇଠି ମୋ ନାଁ କହିକି ଲୋକ
ଓକେ, ସେଠି କ'ଣ ଫୁଡ୍ କିଛି ନବ ସେଠି ଖାଇବା?
ନା, କିଛି ବି ନାହିଁ ତ ହବନି।
ଆସେ ହାଫ୍ ଇଏର ଇଣ୍ଟରଭାଲର ଦେଖିବା।
ସ୍କ୍ରିନ୍ 8 ଏଇଠି ଲେଖା ହେଇଛି, ଏଟା ସ୍କ୍ରିନ୍ 4।
ଓଇ ହିରୋ, ମାନେ ଇଏ ଗୋଟେ ମୁଭି ଦେଖିବା ପାଇଁ ଏମିତି ହଉଛି ନା, ମତେ ଭଲ ଲାଗୁନି।
ଏ ତୁ ମୁଭି ଦେଖତେ ଆଇଛୁ ଆଉ ମୁଢ଼ି ନେଇକି ଆସିଛୁ ତ? ମୁଢ଼ି ଆଳୁ ଭଜା, ମୁଢ଼ି ଆଳୁ ଭଜା ଖାଇବୁ। ଏଇଟା ହେଉଛି ମୋ ରୁମ୍, ସେଟା ହେଉଛି ତୋ ରୁମ୍, ଯା।
ମତେ ନେଇଯାଅ। ଲକ୍ ହେଇଛି ତା, ଟାଇମ୍ ହେଇନଥିବ, ଟାଇମ୍ ହେଇନଥିବ। ଏଇଟା ନା?
ହଁ।
ଆମେ ଆସିଛୁ ଅବତାରର ପାର୍ଟ 2।
ଏଇ ଏଠି ସେମିତି ଫଟୋ ମଟୋ ନାହିଁ ନା, ଠିଆ ହେଇକି ଫଟୋ ଉଠିବା ଦି ଚାରିଟା କଣ?
ମୋତେ ମୁଭି ଦେଖିବା ପାଇଁ ଟୋଟାଲି ପସନ୍ଦ ନାହିଁ। ସାହୁ ବାବୁ ମୋର ଉଲ୍ଟା କିନ୍ତୁ।
ହ୍ୟାଲୋ।
ହଁ, ମୁଁ କେବେ ବି କୁହେନି ଚାଲ, ମୁଁ ବାଜେ ବାଜେ କାମ। ସାହୁ ବାବୁ ଆମର ଏତେ ଏକ୍ସାଇଟେଡ଼, 20 ମିନିଟ୍ ଆଗରୁ ପହଞ୍ଚେଇଛନ୍ତି, ଯାହାକି ଆମର ସେଠି ହେଇନି ନାହିଁ।
କିସ ମୁଭି ଦେଖିବା ଚକ୍କରରେ ଆସିକି ହେଲା ଅଧଘଣ୍ଟେ ଆଗରୁ ଏଠି ଆମେ ଅବଢ଼ା ପଡ଼ିଛେ।
କିଏ ତମେ?
କି ଲୋକ ଜାଗା ମାନବ ମସିଣା।
ଶୀଘ୍ର ହଲ୍ଟା ଖୋଲରେ, ଆମ ସାହୁ ବାବୁ ପୁରା ଇରିଟେଟ୍ ହେଇଗଲେଣି, ନିଦ ଲାଗିଲାଣି। ଆମର ଏଯାଏଁ ମୁଭି ଷ୍ଟାର୍ଟ ହେଇନାହିଁ।
କାର୍ଟୁନ ଦେଖିବା ପାଇଁ ଆସିଛ। ୟେସ୍, ମାମୁନର ଲାଷ୍ଟ ଫାଇନାଲି ଫିଲ୍ମ ଦେଖା ସରିଲା। ଇଏ ହେଉଛି ସେଟଅପ୍। ମାମୁନ ଆମର ଚାଲିଛି। ମାମୁନ, ଆଉ କେମିତି ଲାଗିଲା ଆମର ଫିଲ୍ମ?
ନିଦ ଲାଗିଲାଣି, ଘରକୁ ଚାଲ।
ନିଦ ଲାଗିଲାଣି।
କିଛି ମତେ ସାହୁ ବାବୁ ରାତି ସାରା ସେଥର ଇଏ।
ପଛରେ ବସିକି ଏମିତି ହଉଛି, ଆଗରେ ବସିକି।
ଆରେ ତୁମେ ଫୁଲ ଡ୍ରେସ୍ ପିନ୍ଧଛ। ଯାଉ, ମୁଭି ଦେଖିଥାନ୍ତୁ, ଭଲ ବି ଲାଗିଲା ମୁଭିଟା। ପ୍ରବଳ। ଏବେ ଖାଲି ଗରମ ଗରମ କରି ଖାଇବା, କିଛି ତ କରିବାର ନାହିଁ, ଖାଲି କରିକି ଆସି ଖାଇ ଗରମ କରି ଖାଇବୁ। ହେଲାଣି ରାତି 9:30। ରାତି ବାଇକ୍ରେ ବୁଲିବା ଗୋଟେ ମଜା ଅଲଗା ନା।
ଆସିକି ପହଞ୍ଚିଲ, ଟିକେ ରୁହ। ଆସିକି ପହଞ୍ଚିଲେ।
ରାତି 11ଟା ହେଲାଣି, ଖାଇକି ଶୋଇଲେ ପୁଣି କାଲି ସକାଳେ ପଡ଼ିବ।
ମାନେ ବାଡ଼ି।
ଏବେ ହେଲାଣି ରାତି 11:30। ବିରିୟାନୀଟା ତିଆରି କରିକି ଯାଇଥିଲି ବୋଲି ସାହୁବାବୁ ସୁକୁନର ଖାଉଛନ୍ତି। ଥରେ ବି thank you କହିବାର ନାହିଁ ତାଙ୍କ ଜୀବନର। ତାପରେ ମୁଁ ବାଢ଼ି ବି ପାରିଲିନି, ସେଥିପାଇଁ ସିଏ ବାଢ଼ିଲେ। ତ ମୁଭିଟା ଦେଖତେ ଯାଆନ୍ତୁ ସମସ୍ତେ, ପୁରା ମସ୍ତ ହେଇଛି। ଖାଲି ଏଲିଏନ୍, ମୁଣ୍ଡ ଫୁଣ୍ଡ ମୋର ବିନ୍ଧିଲାଣି। ଏଠି ଆମର ଭ୍ଲଗ୍ଟାକୁ ଏଣ୍ଡ କରୁଛେ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସାହୁ ବାବୁଙ୍କୁ ଟିକେ ଦେଖି ନିଅନ୍ତୁ। ମାନେ ତାଙ୍କର କିଛି ଆଉ ପାଟିରୁ ବାହାରୁ ହିଁ ନାହିଁ।
Yes.